ମା, ଆପଣଙ୍କ ନାଁ ଟିକେ କୁହନ୍ତୁ ଆଗ।
ନାଁ ହେଉଛି ଆଜ୍ଞା ସୁଷମା ଘଡ଼େଇ, ଗ୍ରାମ ହେଉଛି ଶଙ୍ଖେଇ, ଜିଲ୍ଲା ନୟାଗଡ଼।
ସୁଷମା ଘଡ଼େଇ, ଗାଁ ହେଉଛି ଶଙ୍ଖେଇ ଆଉ ନୟାଗଡ଼। ଅନୁଭୂତି କ'ଣ ହେଲା?
ଅନୁଭୂତି ମାନେ ପୁଅର ପରିସ୍ରା ଇନଫେକ୍ସନ୍ ହେଲା ଆଜ୍ଞା। ମାନେ କଳିଙ୍ଗ ନେଲୁ, କଳିଙ୍ଗରେ 20-25 ହଜାର ଟଙ୍କା ଖର୍ଚ୍ଚ କଲି। 20-25 ହଜାର ଟଙ୍କା ଖର୍ଚ୍ଚ କଲି, କମିଲାନି। ତାପରେ ଏଠୁ କେପି ମିଶ୍ର ଦେଖିଲେ, ମାନେ ପରିସ୍ରା ପରୀକ୍ଷା ହେରିକା ସବୁ କଲେ, ସିଏ ବି 10-12 ହଜାର ଖର୍ଚ୍ଚ କଲି, କମିଲାନି ଆଜ୍ଞା। ଶେଷକୁ ସ୍ୱାମୀ ତ ଚାଲି ଯାଇଛନ୍ତି, ବର୍ଷେ 2 ମାସ ହେଇଯିବ। ଗୋଟିଏ ପୁଅ ଗୋଟିଏ ଝିଅ। ତାପରେ ବହୁତ ଆଜ୍ଞା ଦୁଃଖ ଲାଗିଲା। ମୁଁ ଟିଭିରେ ଜଗନ୍ନାଥ ମାନେ ଚ୍ୟାନେଲ୍ ଚାଲିଛି ବୋଲି ଜାଣିଛି, କିନ୍ତୁ ସ୍ୱାମୀ ଯେଉଁ ମରିଯାଇଛନ୍ତି, ଚାଲିଗଲେ, ବହୁତ କମ୍ ବୟସରେ ଚାଲିଗଲେ। ମାଷ୍ଟର ଥିଲେ, ଶିକ୍ଷକ ଥିଲେ, ହେଡ଼୍ ମାଷ୍ଟର ଥିଲେ ଆଜ୍ଞା। ଯେଉଁ ଚାଲିଗଲେ ଦୁଃଖରେ ମୁଁ ପଡ଼ିଶାର ଅନୁଭୂତି ମାନେ ଶୁଣେ, କିନ୍ତୁ ମୋ ଟିଭିଟା ମୁଁ ଲଗେଇ ପାରେନି। ତାପରେ କାର୍ତ୍ତିକ ମାସରେ ମୁଁ କହିଲି କେଉଁ ଚ୍ୟାନେଲ୍ ଆସୁଛି, କେଉଁ ଚ୍ୟାନେଲ୍ ମାରିଦେଲା ବେଳକୁ ଜଗନ୍ନାଥ ଚ୍ୟାନେଲ୍ ଆସିଗଲା। ସେଇଦିନଠାରୁ ଦେଖି ଚାଲିଲି। ତାପରେ ଆଜ୍ଞା ଗୋଟେ ଦୀପ ବସେଇଦେଲି। ପୁଅ ଆସିଲା ଭୁବନେଶ୍ୱର ଚେକିଂ କରିବାକୁ, କାନ୍ଦିଲି ଭୋ ଭୋ ହେଇକି। ମୁଁ କହିଲି, କାଳିଆ, କ'ଣ ସ୍ୱାମୀକି ନେଇଗଲୁ, ମୋ ପିଲାଙ୍କୁ ଏତେ ଦୁଃଖ ଦେଇ ଚାଲିଛୁ, ଏତେ ଟଙ୍କା ଖର୍ଚ୍ଚ କଲେଣି, ମୋର ସାହା ଭରସା କେହି ନାହାନ୍ତି। ଆଉ ସତେ ଯଦି ଜୟ ଜଗନ୍ନାଥ ଚ୍ୟାନେଲରେ ଯଦି ସତେ ଗୁହାରି ମୋର ବୁଝୁଥିବୁ, ସବୁ ଭକ୍ତମାନଙ୍କର ଗୁହାରି ବୁଝୁଥିବୁ, ତାହେଲେ ପ୍ରଭୁ ମୋ ପୁଅ କେମିତି ଭଲ ହେଇଯିବ। 3 ଦିନ ପରୀକ୍ଷା ହେବ ପରିସ୍ରା, ଯେମିତି ରିପୋର୍ଟ ଭଲ ଆସିବ। ପୁଅ ଯେତିକିବେଳେ ଭୁବନେଶ୍ୱର ଆଜ୍ଞା ଯାଏ ବାହାରିଲା ଆସିବା ପାଇଁ ପରୀକ୍ଷା ପାଇଁ, ତାକୁ ତୁଳସୀ ମାନେ ଛଡ଼ା ତୁଳସୀ ମୋ ପାଖରେ ନଥିଲା। ବାରିର ବୃନ୍ଦାବତୀଙ୍କଠୁ ତୁଳସୀ ଟିକେ, ଘରୁ ନିର୍ମାଲ୍ୟ ଟିକେ ତାକୁ ଦେଇଥିଲି। ମୁଁ କହିଲି ଏଇଆକୁ ପାଇବୁ ଆଜ୍ଞା। ସେଇଆ ପାଇକିରି ମୋ ପୁଅ ଫୋନ୍ କଲା, ବୋଉ ମୋର ଭଲ ହେଇଯାଇଛି, ଆଉ ପରିସ୍ରା କ'ଣ ଟେଷ୍ଟ କରିବି?
ପୁଅ ପାଇଁ ଆପଣ ପାଇଲେ?
ଆଜ୍ଞା, ପୁଅର ଭଲ ହେଇଗଲା।
ନାଇଁ, ସେ ପୁଅର ଭଲ ହେଲା ଠିକ୍, ପ୍ରଭୁଙ୍କ କୃପା ରହିଲା। ଏ ଯେଉଁ ତୁଳସୀ କଥା ଆପଣ ଘରେ ତା ପାଇଁକି ପାଇଲେ, ପୁଅ ପାଇଁ?
ପୁଅକୁ ଦେଇଥିଲି, ପାଇବୁ ମାନେ ମେଡ଼ିକାଲ।
ପୁଅ ପାଇଲା?
ଆଜ୍ଞା, ବ୍ୟାଗରେ ନେଇଥିଲା, ଦେଇଥିଲି। ମୁଁ ବି ପାଏ, ମୋ ପୁଅକୁ ଦେଇଥିଲି, ପାଇବୁ, ସେଇ ଜଗାକୁ ଡାକିବୁ। ତାପରେ ଆଜ୍ଞା ରିପୋର୍ଟ 3 ଦିନ ପରୀକ୍ଷା କଲା, ଭଲ ଆସିଲା, ନର୍ମାଲ ରିପୋର୍ଟ ଆସିଲା। ତୁଳସୀ ନିର୍ମାଲ୍ୟରେ ମୋ ପୁଅ ଭଲ ହେଇଗଲା।
ଭଲ ହେଲା ଠିକ୍ ଅଛି, କିନ୍ତୁ ସେଇ ତୁଳସୀ ନିର୍ମାଲ୍ୟ ବର୍ତ୍ତମାନ ବି ଚାଲିଛି ତ?
ଆଜ୍ଞା।
ପୁଅକୁ ପଚାରିଛନ୍ତି ତ?
ଆଜ୍ଞା, ପୁଅ।
ଜୀବନରେ ତୁଳସୀ ନିର୍ମାଲ୍ୟ ବନ୍ଦ କରନ୍ତୁନି।
ଆଜ୍ଞା, ସବୁଦିନ ଗାଧେଇକିରି ପୁଅ ପାଉଛି, ଝିଅ ପାଉଛି, ମୁଁ ପାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସଦା ସର୍ବଦା। ମୋର ଆଉ କିଏ ଅଛି ଆଜ୍ଞା? ସେଇ ଚ୍ୟାନେଲ ଲଗେଇକିରି ଦିନ ରାତି ବସୁଛି। ପୁଅ ବେଳେ ବେଳେ କହୁଛି, ବୋଉ ବାୟାଣୀ ହେଇଗଲାଣି, ହେଇଠି ଦୀପ ଦଉଛି, ହେଇଠି ଦୀପ ଦଉଛି।
ହଉ, ପୁଅ କହୁ ପଛେ, ଆପଣ ସେମିତି ବାଇଆଣୀ ଜଗନ୍ନାଥଙ୍କ ପାଇଁ ହୁଅନ୍ତୁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।